68ତମ ସ୍ୱାଧୀନତା ଦିବସ ଉତ୍ସବ ଲାଗି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆଜି ପ୍ୟାରେଡର ଡ୍ରେସ୍ ରିହର୍ସାଲ କରାଯାଇଛି। ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରାୟ 58ଟି ଟିମ୍ ଗ୍ରୁପ୍ ଶେଷ ରିହର୍ସାଲରେ ଭାଗ ନେଇଥିଲେ। ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ମାରିକ ଅଭ୍ୟାସ ପ୍ୟାରେଡ୍ ପରିଦର୍ଶନ କରିଥିଲେ। ଏହି ସମୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏଥର ପ୍ୟାରେଡର କମାଣ୍ଡର ଅଛନ୍ତି ଡିସିପି ଆର୍ମଡ ଅମୃତା ଦାସ। ପ୍ୟାରେଡରେ 44ଟି ଅନୁଷ୍ଠାନର 62ଟି କଣ୍ଟିଜେଣ୍ଟ ଭାଗ ନେବେ। ଏଥିରେ ରେଲୱେ ପ୍ରୋଟେକ୍ସନ ଫୋର୍ସ, ସିନିୟର ଏବଂ junior NCC, 120 infantry battalion, Sainik School, CRPF, Red Cross, Scout and Guides, civil ଡିଫେନ୍ସର ଏକାଧିକ କଣ୍ଟିଜେଣ୍ଟ ଅଂଶଗ୍ରହଣ କରିଛନ୍ତି। ଏଥର ଏହି ରାଜ୍ୟସ୍ତରୀୟ ଉତ୍ସବରେ ମହର୍ଷି କଲେଜ ଛାତ୍ରଛାତ୍ରୀଙ୍କ ଡେୟାର ଡେଭିଲ୍ ଶୋ ସ୍ୱତନ୍ତ୍ର ଆକର୍ଷଣ ହେବ। ପ୍ୟାରେଡ୍ ପ୍ରସ୍ତୁତି ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା ଲାଗୁ ହୋଇଛି। 15 ତାରିଖରେ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆସନ୍ତାକାଲିଠୁ ମହାତ୍ମା ଗାନ୍ଧୀ ମାର୍ଗକୁ ନିଜ କବ୍ଜାକୁ ନେଇଯିବ କମିଶନରେଟ୍ ପୋଲିସ।
ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଏ ସବୁବେଳେ, କାହିଁକି ରାଷ୍ଟ୍ର ସ୍ତରର ଇଏ ଗୋଟେ ମାନା ହେଇଛି। ଆଉ ବିଶେଷ କରି ଆଇନ ଶୃଙ୍ଖଳା ଦୃଷ୍ଟିକୋଣକୁ ଯେମିତି ଶୃଙ୍ଖଳାରେ ସବୁକିଛି ହେବ ସେଇଟା କରାଯାଉଛି, କାହିଁକି ସବୁ ଜାଗାରେ ଜିଲ୍ଲା ସ୍ତରରେ ବି VVIP ମାନେ ଯାଉଛନ୍ତି, ସେଇଠି ଗୋଟେ ଇଏ ପତାକା ଉତ୍ତୋଳନ କରିବେ। ତା ଛଡ଼ା ନକ୍ସଲ ଆକ୍ଟିଭିଟି ବି ଅଛି, ତା ପାଇଁ ଆମେ ଯେହେତୁ ସେମାନେ ଡାକରା ଦେଇଛନ୍ତି ବ୍ଲାକ୍ ଫ୍ଲାଗ ଡେ, ତା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ବିଶେଷ ଗସ୍ତା ସେ ପ୍ରକାରର ଯେ ଟେରରିଜମକୁ ଫେସ୍ କରିପାରିବ ତା ପ୍ରକାର ସବୁ ଜାଗା ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଏଠି ଜାଣିଛନ୍ତି 38 ପ୍ଲାଟୁନ୍ ଫୋର୍ସେସ୍ ଲାଗିଛି ଭୁବନେଶ୍ୱର ପାଇଁ ହିଁ, ଆଉ 58 ୟୁନିଟ୍ ଏଠି ଭାଗ ନେଇଛନ୍ତି। ଆଉ ସମସ୍ତେ ଶୃଙ୍ଖଳାରେ ଭଲ ପ୍ରକାରରେ ଆମର ଦିବସ, ସ୍ୱତନ୍ତ୍ର ଦିବସକୁ ମନାଇବେ, ଏଇଟା ସବୁ କାମନା ସମସ୍ତଙ୍କୁ ଦେବା ମୁଁ ଚାହୁଁଛି। ଧନ୍ୟବାଦ।